ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆଜିର ଖବରରେ ଆପଣମାନେ ଦେଖିପାରିବେ ରାଜ୍ୟ ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ। ଆଜିଠୁ ଖୋଲିଲା କୋଣାର୍କ ମନ୍ଦିର ଓ ଭୁବନେଶ୍ୱର ପ୍ଲାନେଟୋରିୟମ। କୋଣାର୍କ ମନ୍ଦିର ଖୋଲିବା ପରେ ପର୍ଯ୍ୟଟକଙ୍କ ମନରେ ଖୁସିର ମାହୋଲ। ବାତ୍ୟା ଫୋନି ପରେ 11 ଦିନ ହେଲା ବନ୍ଦ ହୋଇଥିଲା କୋଣାର୍କ ମନ୍ଦିର ଓ ଭୁବନେଶ୍ୱର ପ୍ଲାନେଟୋରିୟମ। ଆଗାମୀ ଦିନରେ ଖସିବ ଚୀନର ବିକାଶ ହାର। ଦ୍ରୁତ ଅଭିବୃଦ୍ଧିଶୀଳ ରାଷ୍ଟ୍ର ତାଲିକାରେ ଚୀନ ହେବ ନାହିଁ ସାମିଲ। ଚୀନକୁ ଟପିଯିବେ ଭାରତ ସମେତ ଅନ୍ୟ ପାଞ୍ଚଟି ଦେଶ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କଲେ ପ୍ରିୟଙ୍କା ଗାନ୍ଧୀ। ଏୟାର ଷ୍ଟ୍ରାଇକ୍ ପ୍ରସଙ୍ଗକୁ ନେଇ ଜୋରସୋର ବର୍ଷିଲେ ପ୍ରିୟଙ୍କା। ଆଗାମୀ ଦିନରେ କଂଗ୍ରେସ ହିଁ ସରକାର ଗଢ଼ିବ ବୋଲି କହିଲେ କଂଗ୍ରେସ ନେତ୍ରୀ। ଏବଂ ବାରିପଦାରେ କାଳବୈଶାଖୀର ତାଣ୍ଡବ ଲୀଳା। ମଧ୍ୟାହ୍ନରେ ହେଲା ପ୍ରବଳ ବର୍ଷା ଓ ପବନ। ନିମିଷକ ମଧ୍ୟରେ ନଷ୍ଟ ହୋଇଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜଧାନୀ ଭୁବନେଶ୍ୱରରେ ଆଜି ପ୍ଲାନେଟୋରିୟମ ସର୍ବସାଧାରଣଙ୍କ ପାଇଁ ଖୋଲା ହୋଇଛି। ଦୀର୍ଘ ଦିନ ପରେ ପ୍ଲାନେଟୋରିୟମ ଖୋଲା ହୋଇଥିବାରୁ ଏହାର ଭରପୁର ମଜା ନେଇଛନ୍ତି ଦର୍ଶକ। ବାତ୍ୟା ଫୋନି ପରେ ଦୀର୍ଘ 11 ଦିନ ହେଲା ବନ୍ଦ ହୋଇଥିଲା ପ୍ଲାନେଟୋରିୟମ। ବାତ୍ୟା ଫୋନିରେ 300ରୁ ଅଧିକ ଗଛ ଉପୁଡ଼ି ପଡ଼ିଥିଲା। ପରେ ଏହାକୁ ସଫା କରାଯିବା ପରେ ଦର୍ଶକଙ୍କ ପାଇଁ ଆଜି ଖୋଲା ହୋଇଥିଲା। 11 ଦିନ ପରେ ପ୍ଲାନେଟୋରିୟମ ଖୋଲା ହୋଇଥିବାରୁ ବହୁତ ମାତ୍ରାରେ ଦର୍ଶକ ଏହାର ମଜା ନେଇଥିଲେ। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଆଜିଠାରୁ ଖୋଲିଛି ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର। ଦୀର୍ଘ 11 ଦିନ ପରେ ମନ୍ଦିର ଖୋଲାଯାଇଥିବାରୁ ପର୍ଯ୍ୟଟକଙ୍କ ମହଲରେ ଖୁସିର ମାହୋଲ ଖେଳିଯାଇଛି। ଦୀର୍ଘ 11 ଦିନ ପରେ ଆଜି ଖୋଲିଛି ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର। ବାତ୍ୟା ଫୋନି ପରେ ମନ୍ଦିରକୁ ଯିବାକୁ ମନା କରାଯାଇଥିଲା। ବିଶେଷ କରି ମନ୍ଦିର ପରିସରରେ ଅନେକ କ୍ଷତି ହୋଇଥିବାରୁ ମନ୍ଦିର ଭିତରକୁ ଯିବାକୁ ବାରଣ କରାଯାଇଥିଲା। ତେବେ ଆଜି ମନ୍ଦିର ଖୋଲିବା ପାଇଁ ସମସ୍ତଙ୍କୁ ଅନୁମତି ମିଳିଥିବାରୁ ପର୍ଯ୍ୟଟକଙ୍କ ମନରେ ଖୁସି ଦେଖିବାକୁ ମିଳିଛି। ଦୀର୍ଘ 11 ଦିନ ହେଲା ପର୍ଯ୍ୟଟକମାନେ ଆସି ମନ୍ଦିର ଭିତରକୁ ନଯାଇ ଫେରିଯାଉଥିଲେ। ତେବେ ଆଜି ମନ୍ଦିରକୁ ଯିବାକୁ ଅନୁମତି ମିଳିଥିବାରୁ ପର୍ଯ୍ୟଟକମାନେ ବେଶ ଖୁସି ପ୍ରକଟ କରିଛନ୍ତି। ତେବେ ପର୍ଯ୍ୟଟକମାନେ ମେସିନ୍ ଟିକେଟ୍ ଜରିଆରେ ନୁହେଁ, ବରଂ ମାନୁଆଲ ଟିକେଟରେ ମନ୍ଦିର ଭିତରକୁ ଯାଉଥିବା ଦେଖିବାକୁ ମିଳୁଛି। ଗତ 3 ତାରିଖରେ ପ୍ରଳୟଙ୍କାରୀ ବାତ୍ୟା ଫୋନି ପ୍ରଭାବରେ ମନ୍ଦିର ପରିସର ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା। ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବାରୁ କୋଣାର୍କ ମନ୍ଦିର ପରିସର ନଷ୍ଟ ହୋଇଯାଇଥିଲା। ଏଭଳି ସ୍ଥିତି ଥିବାରୁ ପର୍ଯ୍ୟଟକଙ୍କୁ ତା ଭିତରକୁ ଛଡ଼ାଯାଉନଥିଲା। ସବୁ କାମ ସରିବା ପରେ ପର୍ଯ୍ୟଟକଙ୍କୁ ମନ୍ଦିର ଭିତରକୁ ଛଡ଼ାଯାଇଛି ବୋଲି କୁହାଯାଇଛି। Bureau report, DTV Odia. ମାନ୍ଦାବସ୍ଥାକୁ ଯିବ ଚୀନ, ଖସିବ ଦେଶର ବିକାଶ ହାର। ବିଶ୍ୱ ଅର୍ଥନୀତିର ନେତୃତ୍ୱ ନେବେ ଭାରତ ସମେତ ପାଞ୍ଚ ଏସୀୟ ରାଷ୍ଟ୍ର। ଆଗାମୀ ଦଶନ୍ଧିରେ ଭାରତ ସମେତ ଏସିଆର ଅନେକ ରାଷ୍ଟ୍ର ହାରାହାରି 7% ଅଭିବୃଦ୍ଧି ହାରରେ ବଢ଼ିବେ। 2020ରୁ ଆରମ୍ଭ ହେଉଥିବା ଏହି ଦଶନ୍ଧିରେ ବିଶ୍ୱର ସବୁଠାରୁ ଦ୍ରୁତ ଅଭିବୃଦ୍ଧିଶୀଳ ସାତ ଅର୍ଥନୀତି ମଧ୍ୟରେ ଭାରତ ସମେତ ଏସିଆ ମହାଦେଶର ପାଞ୍ଚଟି ରାଷ୍ଟ୍ର ରହିବେ। ବିଶ୍ୱ ଅର୍ଥନୀତିକୁ ମଜବୁତ କରିବାରେ ଏମାନେ ନେତୃତ୍ୱ ନେବେ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏମାନଙ୍କ ମଧ୍ୟରେ ସାମିଲ ହେବ ନାହିଁ ଚୀନ। କାରଣ ଚୀନ ଅର୍ଥ ବ୍ୟବସ୍ଥାକୁ ମାନ୍ଦାବସ୍ଥା ଗ୍ରାସ କରିବ। ବ୍ଲୁମବର୍ଗ ଏବଂ ଷ୍ଟାଣ୍ଡାର୍ଡ ଚାର୍ଟାର୍ଡ ବ୍ୟାଙ୍କ ପକ୍ଷରୁ ପ୍ରସ୍ତୁତ ଏକ ଯୁଗ୍ମ ରିପୋର୍ଟରେ ଏହା ଦର୍ଶାଯାଇଛି। ଚୀନ ତୁଳନାରେ ଭାରତ ଦ୍ରୁତ ବେଗରେ ଆଗକୁ ବଢ଼ିବ ବୋଲି ଏହି ରିପୋର୍ଟରେ କୁହାଯାଇଛି। ଆସନ୍ତା ଦଶନ୍ଧିରେ ବିଶ୍ୱର ସାତଟି ରାଷ୍ଟ୍ର ଦ୍ରୁତ ବେଗରେ ଆଗକୁ ବଢ଼ିବେ। ଏଥିରେ ଏସିଆର ଯେଉଁ ପାଞ୍ଚଟି ଅର୍ଥ ବ୍ୟବସ୍ଥା ରହିବେ, ସେମାନେ ହେଲେ ଭାରତ, ବାଂଲାଦେଶ, ଭିଏତନାମ, ମ୍ୟାଁମାର ଏବଂ ଫିଲିପାଇନ୍ସ। ଏହି ଦେଶଗୁଡ଼ିକର ଜିଡିପି ଦ୍ରୁତ ବେଗରେ ବଢ଼ି ଚାଲିବ। ବିକାଶ ହାର ବଢ଼ିବା ସହ ଦେଶଗୁଡ଼ିକର ଆୟ ମଧ୍ୟ ପ୍ରସାରିତ ହେବ। ତେବେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏହି ରାଷ୍ଟ୍ରଗୁଡ଼ିକୁ ଅଧିକ ଧ୍ୟାନ ଦେବାକୁ ପଡ଼ିବ ବୋଲି ରିପୋର୍ଟରେ ଉଲ୍ଲେଖ ରହିଛି। ରିପୋର୍ଟରେ ଅନୁମାନ କରାଯାଇଛି ଯେ ଆଗାମୀ ଦଶନ୍ଧିରେ ଚୀନ 5.5% ହାରାହାରି ଅଭିବୃଦ୍ଧି ନେଇ ବଢ଼ିବ। ବିଶ୍ୱର ସବୁଠାରୁ ଦ୍ରୁତ ଅଭିବୃଦ୍ଧିଶୀଳ ତାଲିକାରେ ଗତ 4 ଦଶନ୍ଧି ଧରି ଚୀନ ରହିଆସିଛି। କିନ୍ତୁ ଆର୍ଥିକ ମାନ୍ଦାବସ୍ଥା ଯୋଗୁଁ ଏଥର ଚୀନ ଏହି ତାଲିକାରେ ସ୍ଥାନ ପାଇନାହିଁ। କାରଣ ଆମେରିକା ସହ ଚାଲିଥିବା ବାଣିଜ୍ୟ ଯୁଦ୍ଧ ଚୀନକୁ କ୍ଷତି ପହଞ୍ଚାଇବ ବୋଲି ରିପୋର୍ଟରେ କୁହାଯାଇଛି। ଏହି ବିବାଦ ଯୋଗୁଁ ଖାଲି ଚୀନ ନୁହେଁ, ଏସିଆର ଅନ୍ୟ କେତେକ ରାଷ୍ଟ୍ର ପ୍ରତି ମଧ୍ୟ ସଙ୍କଟ ରହିଥିବା କଥା ରିପୋର୍ଟରେ ଦର୍ଶାଯାଇଛି। Bureau report, DTV Odia. ଆସିବା ପରବର୍ତ୍ତୀ ଖବରକୁ। 2019 ନିର୍ବାଚନ ଯୁଦ୍ଧର ଶେଷ ଲଢ଼େଇ ବାକି ରହିଥିବା ବେଳେ ସରଗରମ ରହିଛି ଜାତୀୟ ରାଜନୀତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏୟାରଷ୍ଟ୍ରାଇକ୍କୁ ନେଇ ମୋଦିଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ଇନ୍ଦୋରରେ ଏକ ଜନସଭାରେ ପ୍ରିୟଙ୍କା ଗାନ୍ଧୀ ମୋଦିଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ମୋଦି ଏତେ ବଡ଼ ପ୍ରତିରକ୍ଷା ବିଶେଷଜ୍ଞ ଯେ ସେ ନିଜେ ନିଷ୍ପତ୍ତି ନେଲେ କିଏ ଯୁଦ୍ଧ ଜାହାଜ ତିଆରି କରିବ। ଯିଏ ଜୀବନରେ କେବେ ଜାହାଜ ନିର୍ମାଣ କରିନାହିଁ, ତାଙ୍କୁ ସବୁ ଦାୟିତ୍ୱ ଦେଇଛନ୍ତି। 50 ବର୍ଷ ହେଲା ଯୁଦ୍ଧ ଜାହାଜ କରୁଥିବା ହାଲକୁ କାହିଁକି ଏହି ଚୁକ୍ତି ଦେଲେ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ସେ। ଏପରିକି ମୋଦି ଭାବୁଛନ୍ତି ପାଗ ମେଘୁଆ ରହିଛି, ଯାହା କଲେ ମଧ୍ୟ।
କେହି ଜାଣିପାରିବେ ନାହିଁ ବୋଲି ସେ ଭାବିଥିଲେ। ହେଲେ ମୋଦିଙ୍କ ଏଭଳି ଭାବିବା ଭୁଲ। ଆଉ କଂଗ୍ରେସ ଦେଶକୁ ରକ୍ଷା କରିବା ପାଇଁ ସବୁ ପ୍ରକାର ପ୍ରୟାସ ଜାରି ରଖିବ ବୋଲି ପ୍ରିୟଙ୍କା କହିଛନ୍ତି। ତେବେ ପ୍ରିୟଙ୍କାଙ୍କ ଏଭଳି ଆରୋପ କେତେ ଭୋଟରେ ପ୍ରଭାବିତ କରୁଛି, ତାକୁ ହିଁ ଅପେକ୍ଷା। Bureau report, DTV Odia. ବାରିପଦାରେ ମଧ୍ୟାହ୍ନ ସମୟରେ ଜୋରସୋରରେ କାଳବୈଶାଖୀ ବର୍ଷା ହୋଇଛି। ଏହାର ମାତ୍ରା ଏତେ ଅଧିକ ଥିଲା ଯେ ଲୋକେ ଯିଏ ଯେଉଁଠି ଥିଲେ ସେହି ସ୍ଥାନରେ ହିଁ ରହିଥିଲେ। ରାସ୍ତାରେ ହଠାତ୍ ଗାଡ଼ି ମୋଟର ଚଳାଚଳ ବନ୍ଦ ହେବା ସହ ପ୍ରବଳ ମାତ୍ରାରେ ବର୍ଷା ହୋଇଥିଲା। ବର୍ଷା ସାଙ୍ଗକୁ ପବନର ବେଗ ମଧ୍ୟ ଅଧିକ ଥିବାରୁ ଅନେକ କ୍ଷୟକ୍ଷତି ହୋଇଥିବା ଅନୁମାନ କରାଯାଉଛି। ବାତ୍ୟା ଫୋନି ପରେ ଲୋକେ ଅସ୍ତବ୍ୟସ୍ତ ହୋଇଥିବା ବେଳେ ଆଜିର କାଳବୈଶାଖୀ ବର୍ଷାକୁ ନେଇ ଲୋକଙ୍କ ଦୁଃଖ ଦ୍ୱିଗୁଣିତ ହୋଇଯାଇଛି। ପ୍ରାୟ ଏକ ଘଣ୍ଟାରୁ ଅଧିକ ସମୟ ବର୍ଷା ପବନ ହେବା ପରେ ଧୀରେ ଧୀରେ ବର୍ଷା କମିଥିଲା। ବାରିପଦାରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପାଣି ପାଇଁ ରାସ୍ତା ରୋକ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ବାରିପଦା ସହର 25 ନମ୍ବର ୱାର୍ଡବାସୀ ପିଇବା ପାଣି ସମସ୍ୟାକୁ ନେଇ ବାରିପଦା ଜଳେଶ୍ୱର ରାସ୍ତା ରୋକ କରିଥିଲେ। ୱାର୍ଡବାସୀଙ୍କ ଅଭିଯୋଗ ଅନୁସାରେ ପାଣି ପାଇଁ ବ୍ୟବସ୍ଥା ହୋଇଛି, ହେଲେ ପାଣି ଆସୁନାହିଁ। ନିର୍ବାଚନ ସରିବାର 2 ଦିନ ପରେ ପାଣି ବନ୍ଦ ହୋଇଯାଇଛି। ଏ ବାବଦରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କିଛି ଲାଭ ହୋଇନି। ତୁରନ୍ତ ସମସ୍ୟାର ସମାଧାନ ଦାବିରେ ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି।
ଯେହେତୁ ମୁଁ 25 ନମ୍ବର ୱାର୍ଡର ଗୋଟେ ଯାହା ମେମ୍ବର ହୁଏ କି ବାସିନ୍ଦା ହୁଏ, ଯାହା ବି ହୁଏ, ଯେହେତୁ ଆମର 25 ନମ୍ବର ୱାର୍ଡରେ ଟୋଟାଲ ପାଣିର ସୁବିଧା ନାହିଁ। ବର୍ଷେ ହେଲା ପାଇପ୍ ପକେଇଦେଲେ, ତା ତ ଦେଖିଲା ବେଳକୁ ରାସ୍ତା ଅଧା ଖଣ୍ଡିଆ କରି ପକେଇଦେଲେ, ନା ଘରକୁ ପାଣି ଛାଡ଼ିଲେ, କିଛି ବି ପ୍ରୋବ୍ଲେମ, କିଛି ବି ସଲ୍ଭ କଲେନି।
ସହର ସବୁ ଚାଲିଛି ଆନ୍ଦୋଳନ, ଜମି ଅଧିକାର ଆଇନ ପାଇନାହାନ୍ତି 70,000 ଲୋକ ସହରରେ। ତେଣୁ ଏଇ ଯେଉଁମାନେ ଆଜି ଜଳ ଅଧିକାର ପାଇଁ ଛାଡ଼ିଛନ୍ତି, ସେମାନେ ସମସ୍ତେ ମଧ୍ୟ ସେହି ଜଳ ଜମି ଅଧିକାର ଆଇନର ସଭ୍ୟମାନେ ଅଛନ୍ତି। ଯେହେତୁ ଦୀର୍ଘ ଦିନ ଧରି ମ୍ୟୁନିସିପାଲିଟି ଚାଲିଥିଲେ ମଧ୍ୟ ତାର ଜଳର ସମସ୍ୟା ସମାଧାନ କରିପାରି ନାହାନ୍ତି ଆଜି ପର୍ଯ୍ୟନ୍ତ, ଯାହାଦ୍ୱାରା କି ସ୍ତ୍ରୀ ଲୋକମାନେ ଆଜି ରାସ୍ତାରେ ଟଙ୍ଗା ଧରିକି, ଗଗରା ଧରିକି ଠିଆ ହେଇଛନ୍ତି।
ଆମର ବର୍ଷେ ହେଲା ପାଣି ପାଇପ୍ ଖୋଳା ହେଇକି ପକେଇ ଦେଇଛନ୍, ଘର ପାଣି ପଶୁନି, ଆମକୁ ଠୁପେ ବି ପାଣି ଯାଉନି। ପାଣି ପାଇଁ ବହୁତ ପ୍ରୋବ୍ଲେମ ହଉଛି। ଆଉ ଯାହାର ରାସନ କାର୍ଡ ଇଏ ନାଇଁନି, ତାକୁ ବି ପାଣି ଦିଆ ହଉନି।
ମହିଳାମାନେ ହାତରେ ଗରା ବାଲ୍ଟି ଧରି ରାସ୍ତା ରୋକ କରିଥିଲେ। ପୋଲିସ ଆସି ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅଞ୍ଚଳରେ ଅଧା ପନ୍ତରିଆ ଅବସ୍ଥାରେ ରାସ୍ତା କାମ ରହିଛି। ସେଥିପାଇଁ ଲୋକେ ଦୈନନ୍ଦିନ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଏପରିକି ଧୂଳିଝଡ଼ ହେଉଥିବାରୁ ଲୋକେ ଅଣନିଶ୍ୱାସୀ ହୋଇଯାଉଛନ୍ତି। ଏହାର ସ୍ଥାୟୀ ସମାଧାନ ପାଇଁ ଆଜି ଉପଜିଲ୍ଲାପାଳଙ୍କୁ ଦୋକାନୀମାନେ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଅବସରରେ ତହସିଲଦାରଙ୍କ ଉପସ୍ଥିତିରେ ଏକ ବୈଠକ ହୋଇଥିଲା। କିପରି ଖୁବ୍ ଶୀଘ୍ର ରାସ୍ତା କାମ ଶେଷ ହେବ, ସେ ବାବଦରେ ବୈଠକରେ ଆଲୋଚନା ହୋଇଥିଲା। ଆଉ ଖୁବ୍ କମ୍ ଦିନ ମଧ୍ୟରେ ରାସ୍ତା କାମ ସମ୍ପୂର୍ଣ୍ଣ ହେବା ସହ ରାସ୍ତାରେ ଧୂଳି ନ ଉଡ଼ିବା ପାଇଁ ପାଣି ସିଞ୍ଚନ ହେବ ବୋଲି କୁହାଯାଇଥିଲା। ସେପଟେ ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି ଯଦି ପାଳନ ନ ହୁଏ, ତେବେ ଲୋକେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସରକାର ଗରିବ ଲୋକଙ୍କ ହିତ ପାଇଁ ଯୋଜନା ପରେ ଯୋଜନା କରୁଛନ୍ତି। ମାଟି ଘର ବଦଳରେ ଗରିବ ଲୋକଙ୍କ ପାଇଁ କୋଠା ଘର ଦେଉଛନ୍ତି। ହେଲେ ପ୍ରକୃତ ହିତାଧିକାରୀଙ୍କୁ ଏହି ଘର ନ ମିଳିବାରୁ ଲୋକେ ନାହିଁ ନଥିବା ହଇରାଣ ହେଉଥିବା ଅଭିଯୋଗ କରିଛନ୍ତି। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୁଗୋ ଗାଁରେ। ଏ ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ସୁଗୋ ଗାଁ। ନବକୁମାର ଦେ ଓ ତାଙ୍କ ପରିବାର ଦୀର୍ଘ ଦିନ ହେଲା ଏଠାରେ ଚଳି ଆସୁଛନ୍ତି। 13 ବର୍ଷ ପୂର୍ବେ ତାଙ୍କୁ ଏକ ପକ୍କା ଘର କରିବାକୁ ପଞ୍ଚାୟତ ତରଫରୁ ଅନୁମତି ମିଳିଥିଲା। ହେଲେ ତାଙ୍କ ପାଖରେ ସେତେବେଳେ ସେତେ ଟଙ୍କା ନଥିବାରୁ ଘର କରିବାକୁ ଅକ୍ଷମ ହୋଇଥିଲେ। ଆଉ ସେହିଦିନଠାରୁ ତାଙ୍କର ଘର ହୋଇପାରୁନାହିଁ। ସରକାରୀ ସାହାଯ୍ୟ କହିଲେ କେବଳ ରାସନ କାର୍ଡକୁ ଛାଡ଼ିଦେଲେ ଆଉ କିଛି ମିଳିନଥିବା ସେ କହିଛନ୍ତି। ଘର ପାଇଁ ସେ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓଙ୍କୁ କହିଲେ ମଧ୍ୟ କିଛି ଲାଭ ହୋଇନାହିଁ।
ଯେ 12 10 ବର୍ଷ ନୁହେଁ, 12-13 ବର୍ଷ ତଳେ ଇନ୍ଦିରାବାସ ଆସିଥିଲା, ଯେତେବେଳେ 25,000 ଟଙ୍କା ସ୍କିମ୍ ଥିଲା ସରକାରଙ୍କର। ମୁଁ ସେତେବେଳେ ବାହାରେ ରହୁଥିଲି, ବୁଝିପାରିଲେ। ମୋ ସ୍ତ୍ରୀ ଫୋନ୍ କରି କହିଲା ଦେବାର, ମୁଁ କହିଲି ସମସ୍ତେ ତ ଘର କରୁଛନ୍ତି, ମାନେ ନିଜର କିଛି କ୍ୟାପିଟାଲ ଦେଇକି ତ କରୁଛନ୍ତି। କିନ୍ତୁ ସେତେବେଳେ ମୋର ସମ୍ପୂର୍ଣ୍ଣ ସମୟ ଟିକେ ଦରକାର, ସେ ସମୟକୁ ତାଙ୍କର ଆଉ ଅପେକ୍ଷା କଲେ ନାହିଁ। ଯଦି ହେଲା ବର୍ଷେ ଗଲା, 2 ବର୍ଷ ଗଲା, ତାପରେ ଆମେ ବହୁତ କହିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ନାହିଁ। ତେଣୁ ମୁଁ ଏଇ ଭଙ୍ଗା ଘରେ ମୋ ପିଲା ଛୁଆଙ୍କୁ ନେଇକି ରହୁଛି, ଆଉ କ'ଣ କରିବି?
ଟିକେ ଭଲ କରି ଦେଖନ୍ତୁ ଏହି ଘରକୁ। ବର୍ଷା ଖରା ଦାଉରୁ ରକ୍ଷା ପାଇବା ପାଇଁ ଘର ଉପରେ ପଡ଼ିଛି ପଲିଥିନ୍।
ହେଲେ ତାହାର ଅବସ୍ଥା ମଧ୍ୟ ଭଲ ନାହିଁ। ନିଜ ଘର ଛାଡ଼ି ବାତ୍ୟା ବେଳେ ଅନ୍ୟ ଘରେ ସେ ଆଶ୍ରୟ ନେଇଥିଲେ। ସେପଟେ ତାଙ୍କୁ ଆହୁରି 5 ବର୍ଷ ପରେ ଘର ମିଳିବ ବୋଲି ସରପଞ୍ଚ କହିଥିବା ବେଳେ ବିଭାଗୀୟ ଅଧିକାରୀ କିଛି କହିନଥିଲେ। ସେହିପରି ତୁରନ୍ତ ନବକୁମାରଙ୍କୁ ଘର ଦେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ପାଇପାରୁନାହାନ୍ତି। ତାଙ୍କୁ ପ୍ରାୟ ଆଜି 7-8 ବର୍ଷ ପୂର୍ବରୁ ଥରେ ୱାର୍କ ଅର୍ଡ଼ର ସେ ପାଇଥିଲେ। ସେ ୱାର୍କ ଅର୍ଡ଼ର ପାଇଲା ପରେ ସେତେବେଳେ ସେ ସକ୍ଷମ ହେଲେନି, କରିପାରିଲେନି ଠିକ୍ସେ। ତାପରେ ଯେତେବେଳେ ସେ ଚାହିଁଲେ କରି ଘର କରିବା ପାଇଁ, ତାଙ୍କର ଟିକେ ସକ୍ଷମ ହେଲା କରିବା ପାଇଁ। ସେତେବେଳେ ସରପଞ୍ଚ ମହୋଦୟ କି ତାଙ୍କର ସେ ଏକ୍ଜିକ୍ୟୁଟିଭ୍ ଅଫିସର ସେମାନେ କହିଲେ ଯେ SEC report ଅନୁସାରେ ହେଉଛି 2011 ମସିହାର, ସେଇ ଅନୁସାରେ ହେଲା ବେଳକୁ ତାଙ୍କର ଇଏ ଲିଷ୍ଟ ତଳକୁ ରହୁଛି। ସେ କିନ୍ତୁ ଯେତେ ଚେଷ୍ଟା କଲେ ବି ଆମେ ଗ୍ରାମସଭା ଫ୍ରାମସଭା ମଧ୍ୟରେ କୌଣସି ମତେ ସହଯୋଗ କରିକି ତାଙ୍କୁ କରିପାରିଲୁ ନାହିଁ ଘରଟା।
ସେ ବିଷୟରେ ମୁଁ ତ କିଛି ଜାଣେ ନାହିଁ, ତଥାପି ଆମେ ଇଏ କରି ଆସି ଦେଖୁ। ଆଉ ଇଏ କାମ ବା ଇଏଟାକୁ ଆପଣଙ୍କର ନେତା ଇଏ ସେ ଏମାନଙ୍କୁ ଆମେ ବି ବହୁତ ଥର କହିଛୁ ଏବଂ ଆଗାମୀ ଦିନ ପାଇଁ ଇଏ କହିଛନ୍ତି ଯେ ହଁ ହେବ, ସିରିଏଲ୍ ଅନୁସାରେ ହେବ।
ଘର ପାଇଁ ବାରଦ୍ୱାର ଶୁଣ୍ଢିପିଣ୍ଡା ହେଉଛନ୍ତି ନବକୁମାର। କେତେ ଜଣଙ୍କୁ ଆଉ କହିବେ ଘର ପାଇଁ? ତେବେ କେବେ ପ୍ରଶାସନ ତାଙ୍କ କଥା ବୁଝୁଛି, ତାହା ସମୟ ହିଁ କହିବ। ଜଳେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ବୋରିଗାଁରେ ସାପ କାମୁଡ଼ାରେ ଜଣେ ବାଳକର ମୃତ୍ୟୁ ହୋଇଛି। ମୃତ ବାଳକ ଜଣକ ହେଲେ କମଲ ସାଏ ପୂଜାରୀଙ୍କ 8 ବର୍ଷର ପୁଅ ସତ୍ୟ ପୂଜାରୀ। ରାତିରେ ଘରେ ଶୋଇଥିବା ବେଳେ ସତ୍ୟକୁ ବିଷାକ୍ତ ସାପ କାମୁଡ଼ିଥିଲା। ପରେ ସତ୍ୟ ଜୋରରେ ଚିତ୍କାର କରିବାରୁ କମଲ ସାଏ ତାଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣାରେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ନବରଙ୍ଗପୁରରୁ ସଞ୍ଜୀବ ଜାନିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ସିରସାଠାରୁ ପାକଟିଆ ରାସ୍ତା ଅତ୍ୟନ୍ତ ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। ରାସ୍ତାର ଅବସ୍ଥା ଏପରି ହୋଇଛି ଯେ କହିଲେ ନ ସରେ। ଏଥିପ୍ରତି କୌଣସି ପ୍ରଶାସନିକ ଅଧିକାରୀଙ୍କ ନିଘା ନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସାରସକଣାର କୁଲଡିହା ଛକରେ ସୂଚନା ଫଳକ ମରାଯାଇଛି। ଆଉ 5,40,03,863 ଟଙ୍କା ଅଟକଳ ମୂଲ୍ୟ ଲେଖା ହୋଇଛି। ହେଲେ ସେହି କାମ ଅତ୍ୟନ୍ତ ନିମ୍ନମାନର ହୋଇଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପିଚୁ ଉଠି ଯାଉଥିବା ବେଳେ ଏଥିପ୍ରତି କାହାର ନିଘା ନାହିଁ। କାମ ଚାଲିବା ବେଳେ କୌଣସି ପ୍ରଶାସନିକ ଅଧିକାରୀ ଉପସ୍ଥିତ ନଥିବା ଗ୍ରାମବାସୀ କହିଛନ୍ତି।
ଆମେ ଏଇ ରାସ୍ତା କାମଟା PMG ରାସ୍ତା ଏଟା କୋଢ଼ିଆରୁ, ଏଟା ନା ନା, ବାଗବୁଡ଼ାରୁ
ଭାୟା ମୁରୁଣିଆ।
ଭାୟା ମୁରୁଣିଆ ହେଇକି କୋଢ଼ିଆ ପର୍ଯ୍ୟନ୍ତ ହେବା କଥା।
କୋଢ଼ିଆ।
କିନ୍ତୁ ଯେଭଳି କାମ ହେବା କଥା ପ୍ରଧାନମନ୍ତ୍ରୀ ଯୋଜନାରେ, ସେଭଳିଆ ଆଦୌ କାମ ହୋଇନାହିଁ।
ପ୍ରଥମରୁ ଦେଖୁଛୁ ରାସ୍ତା ଅତି ନିମ୍ନମାନର ହେଉଛି। ଯେଉଁ ପୁରୁଣା ରାସ୍ତା ଥିଲା, ସେଇ ରାସ୍ତା ଉପରେ ରାତାରାତି ଆସିକି ତା ପିଚୁ ଢାଳି ଦେଇକି ରୋଲର ଥରେ ଲଗେଇଦେଲା, ପଳେଇଗଲା। ବା କମ୍ପ୍ଲେନ୍ କରିବା ଅଛି, ତୁମେ କମ୍ପ୍ଲେନ୍ କର, ଆମେ କରିବା କଥା କରିବୁ।
ପ୍ରୋବ୍ଲେମ୍ ହେଇଛି ରାସ୍ତା ପାଇଁ। ଆମେ ଯେତେବେଳେ କଣ୍ଟ୍ରାକ୍ଟରକୁ କହିଲେ, ସେ କହିଲେ ନାଇଁ ଏ କାମ ଠିକ୍ ହେଉଛି। ତ ଆମେ ଯେତେବେଳେ ତାଙ୍କୁ ଡାକି ଆଣି ଦେଖେଇଲୁ ଏବଂ ହାତରେ ଉଠାଇ ଦେଲା ବେଳକୁ ପିଚୁ ଗୁଡ଼ାକ ଆପେ ଆପେ ଉଠି ଯାଉଛି। ତ ଆମେ କହିଲେ ଏମିତି କାମ ହେବନି, ଏମିତି କାମ ହେଉନି।
ଏପରିକି ଦିନ ବଦଳରେ ରାସ୍ତା କାମ ରାତିରେ ହେଉଥିବା କଥା ମଧ୍ୟ ସେମାନେ କହିଛନ୍ତି। ସେପଟେ ଏ ବାବଦରେ ପ୍ରଶାସନିକ ଅଧିକାରୀଙ୍କୁ ପଚାରିବାରୁ ସେଭଳି ଆଶାନୁରୂପ ଉତ୍ତର ସେ ଦେଇନଥିଲେ। ତେବେ କାହା ସ୍ୱାର୍ଥରେ ଏହି ରାସ୍ତା କାମ ହେଉଛି ବୋଲି ପ୍ରଶ୍ନ ଉଙ୍କି ମାରିଛି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିରୁ ସତ୍ୟଜିତ କଳିଆଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ଭୋଗରାଇରେ ଅଂଶୁଘାତରେ ଜଣେ ବୃଦ୍ଧାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ପୁରୁଷୋତ୍ତମପୁର ଗାଁର ବିଷ୍ଣୁପ୍ରିୟା ବେହେରା ସୋମବାର ଅପରାହ୍ନରେ ବିଲକୁ ଧାନ କାଟିବାକୁ ଯାଇଥିଲେ। ହେଲେ ସେ ଆଉ ଫେରିନଥିଲେ। ପରେ ପରିବାର ଲୋକେ ଯେତେ ଖୋଜାଖୋଜି କରିଲେ ମଧ୍ୟ ତାଙ୍କର ପତା ମିଳିନଥିଲା। କିଛି ଘଣ୍ଟା ପରେ ତାଙ୍କୁ ବିଲରୁ ଅଚେତ ଅବସ୍ଥାରେ ଉଦ୍ଧାର କରିବା ପରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଜଳେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ନହରା ଗାଁରେ ଘଟିଛି ଅଭାବନୀୟ ଘଟଣା। ଧାନ କାଟିବାକୁ ଯିବାବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଶଙ୍କର ଦାସ ନାମକ ଜଣେ ଚାଷୀଙ୍କର ମୃତ୍ୟୁ ହୋଇଛି। ଶଙ୍କର ଧାନ କାଟିବାକୁ ଯିବାବେଳେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଥିଲେ। ପରେ ପରିବାର ଲୋକଙ୍କ ସହାୟତାରେ ତାଙ୍କୁ ମେଡିକାଲକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଜଳେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର 49 ନମ୍ବର ଜାତୀୟ ରାଜପଥ ବରଘାଟ ନିକଟରେ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି।
ଏଥିରେ ବାଇକ୍ ଆରୋହୀ ଆଶୁତୋଷ ସିଂଙ୍କର ମୃତ୍ୟୁ ହୋଇଥିବା ବେଳେ ସୁଦର୍ଶନ ନାମକ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ତେବେ ଦୁର୍ଘଟଣା ପରେ ଗୁରୁତର ଅବସ୍ଥାରେ ଦୁଇ ଜଣଙ୍କୁ ମେଡିକାଲକୁ ନିଆଯାଇଥିଲା। ହେଲେ ଆଶୁତୋଷଙ୍କୁ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। Bureau report, DTV Odia. ନରସିଂହପୁରରେ car bike ମୁହାଁମୁହିଁ ଧକ୍କା। ଏଥିରେ ଦୁଇ ଜଣ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ମୃତକମାନେ କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ବେଲିଆପାଳର ବୋଲି ସୂଚନା ମିଳିଛି। ନରସିଂହପୁରରୁ କଟକ ଅଭିମୁଖେ କାର୍ ଯାଉଥିବା ବେଳେ ବାଇକ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣା ପରେ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ କିଛି ସମୟ ପାଇଁ ରାସ୍ତା ରୋକ ହୋଇଥିଲା। ପରେ ନରସିଂହପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ନରସିଂହପୁରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଜଳେଶ୍ୱର ହାଇସ୍କୁଲ ପ୍ରାଙ୍ଗଣରେ ଜିଲ୍ଲାସ୍ତରୀୟ ଶିକ୍ଷକଙ୍କ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଜଳେଶ୍ୱର ବିଇଓ ବିଜୟ କୁମାର ନାଥ ଉଦ୍ଘାଟନ କରିଥିଲେ। ତିନୋଟି ଜୋନ୍ କରାଯାଇ ଇଂରାଜୀ, ଗଣିତ, ବିଜ୍ଞାନ ଆଦି ବିଷୟ ସମ୍ପର୍କରେ ତାଲିମ ଦିଆଯାଇଥିଲା। ଆସନ୍ତା 23 ତାରିଖ ଯାଏ ତାଲିମ ଚାଲିବ ବୋଲି କୁହାଯାଇଛି। ତେବେ ଏହି ଶିବିର ଦ୍ୱାରା ଅନେକ ଲାଭ ହେବ ବୋଲି ଶିକ୍ଷକମାନେ କହିଛନ୍ତି। ଜଳେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବଡ଼ବଜାରରେ ଲାୟନ୍ସ କ୍ଲବ ଓ ଜଳେଶ୍ୱର ଯୁବ ମଞ୍ଚ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ କ୍ଲବର ସଭାପତିଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ପ୍ରତିବର୍ଷ ଜଳେଶ୍ୱରରେ ରକ୍ତଦାନ ଶିବିର ଅନୁଷ୍ଠିତ ହେବ ବୋଲି କୁହାଯାଇଥିଲା। ରକ୍ତଦାନ ଏକ ମହତ ଦାନ। ରକ୍ତ ପାଇଁ ପ୍ରତିବର୍ଷ ସାରା ଭାରତବର୍ଷରେ କେହି ନା କେହି ମୃତ୍ୟୁ ମୁଖରେ ପଡୁଛନ୍ତି। ତେବେ ରକ୍ତଦାନ ଦ୍ୱାରା ଅନ୍ୟର ଜୀବନ ରକ୍ଷା କରିହେବ ବୋଲି ଅତିଥିମାନେ ମତ ଦେଇଥିଲେ। ଜଳେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଆଜିଠୁ ଖୋଲିଲା କୋଣାର୍କ ମନ୍ଦିର ଓ ଭୁବନେଶ୍ୱର ପ୍ଲାନେଟୋରିୟମ। କୋଣାର୍କ ମନ୍ଦିର ଖୋଲିବା ପରେ ପର୍ଯ୍ୟଟକଙ୍କ ମନରେ ଖୁସିର ମାହୋଲ। ବାତ୍ୟା ଫନି ପରେ 11 ଦିନ ହେଲା ବନ୍ଦ ହୋଇଥିଲା କୋଣାର୍କ ମନ୍ଦିର ଓ ଭୁବନେଶ୍ୱର ପ୍ଲାନେଟୋରିୟମ। ଆଗାମୀ ଦିନରେ ଖସିବ ଚୀନର ବିକାଶ ହାର। ଦ୍ରୁତ ଅଭିବୃଦ୍ଧିଶୀଳ ରାଷ୍ଟ୍ର ତାଲିକାରେ ଚୀନ ହେବ ନାହିଁ ସାମିଲ। ଚୀନକୁ ଟପିଯିବେ ଭାରତ ସମେତ ଅନ୍ୟ ପାଞ୍ଚଟି ଦେଶ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କଲେ ପ୍ରିୟଙ୍କା ଗାନ୍ଧୀ। ଏୟାର ଷ୍ଟ୍ରାଇକ୍ ପ୍ରସଙ୍ଗକୁ ନେଇ ଜୋରସୋର ବର୍ଷିଲେ ପ୍ରିୟଙ୍କା। ଆଗାମୀ ଦିନରେ କଂଗ୍ରେସ ହିଁ ସରକାର ଗଢ଼ିବ ବୋଲି କହିଲେ କଂଗ୍ରେସ ନେତ୍ରୀ। ଏବଂ ବାରିପଦାରେ କାଳବୈଶାଖୀର ତାଣ୍ଡବ ଲୀଳା। ମଧ୍ୟାହ୍ନରେ ହେଲା ପ୍ରବଳ ବର୍ଷା ଓ ପବନ। ନିମିଷକ ମଧ୍ୟରେ ନଷ୍ଟ ହୋଇଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।